ଆଚ୍ଛା ପିଲାମାନେ, ତମର ଗୋଟେ ବିଷୟ ଥିଲା ଧାତୁ ଅଧାତୁ, ଜାଣିଛ?
ଆଜ୍ଞା ସାର୍।
ଆଚ୍ଛା, ଧାତୁ ନର୍ମାଲ ଅବସ୍ଥାରେ ସାଧାରଣତଃ କେଉଁ ଅବସ୍ଥାରେ ରହେ? କଠିନ, ତରଳ ନା ଗ୍ୟାସୀୟ? କଠିନ ଅବସ୍ଥାରେ ଥାଏ। ହାତକୁ ଟାଣ ଲାଗେ ନା ନରମ ଲାଗେ? ସପୋଜ ମୁଁ ତମକୁ ଗୋଟେ ଦେବି କଣ, ଲୁହା ଦେବି କିମ୍ବା ତମ୍ବା ଦେବି, ତାକୁ ଛୁରୀରେ କାଟିଲେ କଟିବ? କଟିବ? ଛୁରୀରେ କାଟିଲେ କଟିବ? କିନ୍ତୁ କିଛିଟା ଧାତୁ ଅଛି ଯୋଉଟାକୁ ଆମେ ଛୁରୀରେ କାଟିଲେ ମଧ୍ୟ ସେଟା କଟିଯିବ, ବହୁତ ସଫ୍ଟ ଥାଏ, ନରମ ଥାଏ। କୋଉ ଧାତୁ ଜାଣିଛ? କିଏ କହିପାରିବ? କିଏ କହିପାରିବ?
ସୋଡ଼ିୟମ।
ସୋଡ଼ିୟମ। ପାରଦ ନୁହେଁ, ପାରଦ ହଉଛି ଗୋଟେ ମାତ୍ର ଧାତୁ ଯୋଉଟା କି ତରଳ ଅବସ୍ଥାରେ ଥାଏ। ସୋଡ଼ିୟମ ଧାତୁ ହଉଛି କଠିନ ଅବସ୍ଥାରେ ଥାଏ, କିନ୍ତୁ ସେ ନରମ, ଛୁରୀରେ କାଟିଲେ କଣ ହବ? କଟିଯିବ। ଆଉ ସେ ତୀବ୍ର ପ୍ରତିକ୍ରିୟାଶୀଳ। ଯଦି ନର୍ମାଲି ବାୟୁ ସଂସ୍ପର୍ଶରେ ଆସିଲେ କଣ ସେ ପ୍ରତିକ୍ରିୟା କରିଯାଏ। ଆଜି ଆମେ ଦେଖିବା ସେଇ ସୋଡ଼ିୟମ ଧାତୁ କେମିତି ଜଳ ସହ ପ୍ରତିକ୍ରିୟା କରୁଛି। ହେଲା, ଆମେ ନେଇଛେ, ଦେଖ ଦେଖ ଦେଖ, ଆମେ ନେଇଛେ ସୋଡ଼ିୟମ ମେଟାଲ। କଣ ନେଇଛେ?
ସୋଡ଼ିୟମ ମେଟାଲ।
ଦେଖ, ଲେଖା ହେଇଛି ସୋଡ଼ିୟମ ମେଟାଲ। ଦେଖ, ଲେଖା ହେଇଛି ସୋଡ଼ିୟମ ମେଟାଲ। ଏବେ ଆମେ କଣ କରିବା? ପାଣି ନେଇଛେ କିଛି। ପାଣିରେ କଣ କରିବା? ସୋଡ଼ିୟମ ମେଟାଲ ଫାର୍ଷ୍ଟ ଖଣ୍ଡେ, ଛୋଟ ଖଣ୍ଡେ ନେବା, ହେଲା। କାଢିବା ୟାକୁ। ଦେଖ, ଏଟା ଏ ଭିତରୁ କାଢବା, କାଢି ହବ ତ ଏଟା? କାଢିବାଟା ଦେଖ ପିଲାମାନେ, ଏଇଟା କଣ?
ସୋଡ଼ିୟମ।
ଦେଖ, କଣ ଏଟା? କେମିତି ଦେଖାଯାଉଛି ଦେଖ, ସିଲଭର କଲର। ଆଚ୍ଛା, ଏଇଟା ଦେଖ, କଠିନ ଅବସ୍ଥାରେ ଅଛି ନା ତରଳ ଅବସ୍ଥାରେ?
କଠିନ।
ତ ୟାକୁ ମୁଁ କାଟିବି ଛୋଟିଆ ଖଣ୍ଡେ, ହେଲା। ଭଲସେ ଦେଖ, ଦେଖ, କଟିଲା। ଦେଖ କେମିତି ଦେଖାଯାଉଛି, ଦେଖ, ଏଇଟା ଲାଗିଛି ନା? ଦେଖ, ଦେଖିପାରୁଛ?
ଆଜ୍ଞା।
କେମିତି ସାଇନିଂ କରୁଛି ଦେଖିପାରୁଛ? ୟାକୁ ଦେଖ, ଏବେ ମୁଁ କଣ କରିବି? ପାଣିରେ ଡିପ୍ କରିବି। ଦେଖୁ ତ, ହେଲା, କେମିତି କଣ ହବ ଦେଖୁ ତ। କଣ ଦେଖ, ଦେଖ, ଦେଖିଲ? ଅଧିକ ପ୍ରତିକ୍ରିୟା କରିବା ଯୋଗୁଁ କଣ ହେଲା? ବୁଝିହେଲା? ଆଉ ଛୋଟିଆ ଖଣ୍ଡେ ନେଇଥିଲେ ଏଟା କଣ ହେଇଥାନ୍ତା? ଆଉ ଯଦି ଛୋଟିଆ ଖଣ୍ଡେ ନେଇଥିଲେ ସେ ସେଥିରେ ମେଲ୍ଟ କରିଯାଇଥାନ୍ତା। ବୁଝିହେଲା ତ? ଯେହେତୁ ଆମେ ଗ୍ଲାସ ପିନ୍ଧିଥିଲେ କିଛି ହେଲାନି। ବୁଝିହେଲା କି ନାହିଁ? ତ ସୋଡ଼ିୟମ ଧାତୁ କଣ? ତୀବ୍ର ପ୍ରତିକ୍ରିୟାଶୀଳ। ଆଉ ଯୋଉ ଗ୍ୟାସଟା ବାହାରିଲା, ଏଟା କୋଉ ଗ୍ୟାସ ବାହାରୁଥିଲା? ଧୂଆଁ, ହାଇଡ୍ରୋଜେନ ଗ୍ୟାସ। କୋଉ ଗ୍ୟାସ? Hydrogen gas. ବୁଝି। ଆଚ୍ଛା ପିଲାମାନେ, ତମକୁ ଯୋଉ ପ୍ରାକ୍ଟିକାଲ ଏବେ ଦେଖାହେଲା ସୋଡ଼ିୟମ ସହିତ ଜଳର ପ୍ରତିକ୍ରିୟା, ହେଲା, ତାର ଇକ୍ୱେସନଟା ଦେଖିବା କଣ ହେଲା। ଯେତେବେଳେ ମୁଁ କଣ ହେଲି, ସୋଡ଼ିୟମ ଧାତୁ କଣ? Na plus water reaction କରିକି ତାର ସୃଷ୍ଟି କଲା NaOH, ଯୋଉଟା କି ସୋଡ଼ିୟମ ହାଇଡ୍ରୋକ୍ସାଇଡ। କଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ। ଏଟା ଗୋଟେ କଣ? କ୍ଷାର। କଣ?
କ୍ଷାର।
ତା ସହିତ ସୃଷ୍ଟି କଲା ହାଇଡ୍ରୋଜେନ ଗ୍ୟାସ। ଯଦି ଆମେ ଏହାକୁ ବାଲାନ୍ସ କରିବା, 2Na plus 2H2 equal to 2NaOH ହେଲା। ଆଉ ଏଇଟା ୟା ସହିତ ଆଉ କଣ ବାହାରେ? ତାପ, ହିଟ୍, ତାପ ମଧ୍ୟ ବାହାରେ। ବୁଝିଲା? ସୋଡ଼ିୟମ ଧାତୁ ରିଆକ୍ଟ କଲା ଜଳ ସହିତ, ସୃଷ୍ଟି କଲା କଣ? ସୋଡ଼ିୟମ ହାଇଡ୍ରୋକ୍ସାଇଡ କ୍ଷାର ଆଉ ହାଇଡ୍ରୋଜେନ ଗ୍ୟାସ। ଗ୍ୟାସ ବାହାରୁଥିଲା ବୁଲୁ ବୁଲୁ, ଦେଖିଲ କି ଧୂଆଁ?
ଆଜ୍ଞା।
ଏଟା ହେଲା ହାଇଡ୍ରୋଜେନ ଗ୍ୟାସ। ବୁଝିହେଲା? ଏଇଟା ହେଲା ତାର ଇକ୍ୱେସନ।